ଗୋଦାମ ଘରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଆଜି ଏପରି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଥାନା ଅଧୀନସ୍ଥ MV 42 number ଗ୍ରାମରେ। ମାଲକାନଗିରି ବ୍ଲକ ଅନ୍ତର୍ଗତ MV 9 ଗ୍ରାମର ଗୋକୁଲ ବିଶ୍ୱାସଙ୍କ ପୁଅ ଦୟାଲ ବିଶ୍ୱାସ, ବୟସ 27 ବର୍ଷ। ଦୀର୍ଘ 4 ବର୍ଷ ଧରି ଦୟାଲ ମାଲକାନଗିରି ଦୁର୍ଗା ପେଟ୍ରୋଲ ପମ୍ପ ନିକଟରେ ଥିବା ଓମ୍ ଶିବମ ଏଣ୍ଟରପ୍ରାଇଜ ହାର୍ଡୱେୟାର ଦୋକାନରେ କାମ କରି ନିଜ ପରିବାର ପୋଷଣ କରୁଥିଲେ। ପରିବାର କହିଲେ ନିଜ ବାପା, ମା ଏବଂ ବଡ଼ ଭାଇ ଦୁଇ ଜଣ। ବେଶ ଖୁସିରେ ପରିବାର ସହିତ ନିଜ ଜୀବନ ଅତିବାହିତ କରିବା ସହିତ ଆଗାମୀ ଦିନରେ ବିବାହ କରିବେ ବୋଲି ନିଜ କାମକୁ ସୁଦୃଢ଼ ଭାବେ ତୁଲାଇ ନିଜ ଅର୍ଥକୁ ସଞ୍ଚୟ କରି ରଖୁଥିଲେ। କିନ୍ତୁ ଆଜି ସୂଚନା ଅନୁଯାୟୀ ଅପରାହ୍ନରେ ଦୋକାନ ମାଲିକଙ୍କ MV 42 ଗ୍ରାମରେ ଥିବା ଗୋଦାମ ଘରେ ଦୟାଲ ବିଶ୍ୱାସ କାମ କରୁଥିଲେ। ଦୋକାନ ମାଲିକ ବିକି ମଣ୍ଡଳ ଫୋନ ଯୋଗେ ଗୋକୁଳ ବିଶ୍ୱାସକୁ ଖବର ଦେଲେ ଯେ ତୁମର ପୁଅ ଦୟାଲ ଗୋଦାମ ଘରେ ମରିଯାଇଛି, ତାକୁ ହସ୍ପିଟାଲକୁ ନେଇଯାଇଛୁ। ଏହା ଶୁଣି MV 9 ଗ୍ରାମର ଗୋକୁଳ ବିଶ୍ୱାସ ଏବଂ କିଛି ଗ୍ରାମବାସୀ ମାଲକାନଗିରି ହସ୍ପିଟାଲକୁ ଯାଇ ପୁଅକୁ ଦେଖିଲା ବେଳକୁ ମୃତ ଦୟାଲଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ରକ୍ତାକ୍ତ ହୋଇଛି। ଏହି ଦୃଶ୍ୟ ଦେଖି ବୁଢ଼ା ବାପାଙ୍କ ହୋସ୍ ଉଡ଼ିଗଲା, କାରଣ ଦୟାଲ ଘରର ଏକମାତ୍ର ରୋଜଗାରକ୍ଷମ ଥିଲା। ପୁଅର ମୃତ୍ୟୁରେ ବାପା ଭାଙ୍ଗି ପଡ଼ିବା ସହିତ MV 9 ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଏହା ସାଧାରଣ ମୃତ୍ୟୁ ନୁହେଁ, ମୋ ପୁଅ ଦୟାଲ ବିଶ୍ୱାସକୁ ଦୋକାନ ମାଲିକ ଏବଂ ତାଙ୍କର ପୁଅ ହତ୍ୟା କରିଛି ବୋଲି ଦୟାଲଙ୍କ ବାପା ଅଭିଯୋଗ କରିବା ସହିତ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ମାଲକାନଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯୁବକଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ମାଲକାନଗିରି ଆଦର୍ଶ ଥାନା ଆଇଆଇସି ରିଗନ କିଣ୍ଡୋ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, the Republic Odisha 24 news.
ଆଜି ଆଲିଗେସନ୍ ହେଇଛି, ଦୟାଲ ବିଶ୍ୱାସ ନାମକ ବ୍ୟକ୍ତିର ମୃତଦେହ MV 42ରେ ଥିବା ଏକ ହାର୍ଡ଼ୱେର୍ ଷ୍ଟୋର୍ ରୁମ୍ର ୱାସରୁମ୍ରେ ମିଳିଥିଲା। ତାପରେ ତାକୁ ତାର ଓନର୍ ଆଉ କାମ କରୁଥିବା ଜଣେ ବ୍ୟକ୍ତି ତାକୁ ଇମିଡ଼ିଏଟଲି ସିଫ୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ଆମେ ଅଲ୍ ସବୁ ଆଙ୍ଗେଲରେ ତଦନ୍ତ କରୁଛୁ। ଆଉ କାଲି ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ଟା ଜଣାପଡ଼ିବ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ। ତାଙ୍କୁ ତଦନ୍ତ ପଚରା ଉଚରା ପାଇଁ ଆମେ ଥାନାକୁ ଡକା ହେଇଛି ଆଉ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ଆମ ଗାଁର ଆମ ଭାଇ ଜଣେ, ସାନ ଭାଇ ଦୟାଲ ବିଶ୍ୱାସ, ସେ ଦୀର୍ଘ 5 ବର୍ଷ ଧରି MV Malkangiri ପାଖରେ 42 ସେ ସୁଶାନ୍ତ ମଣ୍ଡଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। କାଲି ଜାନୁଆରୀ 1 ଥିଲା। ଆଜି ତାକୁ ଜଣକୁ ଡାକାଗଲା। ଆଜି 2 ତାରିଖ। ଡାକିକିନା ସେ 12ଟା ଘଣ୍ଟା ପର୍ଯ୍ୟନ୍ତ, ତା 12ଟା ଘଣ୍ଟା ପରେ ତାକୁ କ'ଣ ମାରି ଦିଆହେଇଛି। ମାରିକିନା ତାକୁ ଆମକୁ ଖବର ଦିଆହେଇନି କି କିଛି ନାହିଁ। ଏବେ ଆମେ 4ଟା ବେଳେ ଜାଣିବା ପାରିଲୁ ଅନ୍ୟ ଲୋକ ଦ୍ୱାରା ଯେ ତାକୁ ଏମିତି ମେଡ଼ିକାଲରେ ଅଛି। ଆଉ ମେଡ଼ିକାଲରେ ଆମେ ଆସିଗଲା ବେଳକୁ ତାକୁ ମୃତ୍ୟୁଦେହ ଆମେ ପାଇଲୁ ଆଉ ତା ମୁଣ୍ଡରେ ଏମିତି ଫାଟିକିନା ରକ୍ତ ବାହାରୁଛି। ଆମେ ଚାହୁଁଛୁ ତାର ଦୋଷୀକୁ ଧରିକିନା ତାର ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଯଦି ଦୋଷୀକୁ ଧରିକିନା ଦଣ୍ଡ ନ ଦେବେ, ଆମେ ଆମର ଶବକୁ ଘରକୁ ନେବୁ ନାହିଁ, ତାଙ୍କ ଘର ସାମ୍ନାରେ ନେଇକିନା ରଖିଦେବୁ। ଆମେ ଥାନାରେ FIR ଦେଲୁ। ଡକ୍ଟର ତ ଫାଷ୍ଟ ଆଣିଲା ବେଳେ ଆମେ ଆସିବା ପରେ ଡକ୍ଟର ତ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କେ ଆଉ କ'ଣ କହିବା ଆଜ୍ଞା? ଆମେ ଡାଉଟ୍ କରୁଛୁ ତାଙ୍କର କର୍ମଚାରୀ କି କିଏ ତାଙ୍କୁ ମର୍ଡ଼ର କରୁଥିବ, କାହିଁକିନା ତା ମୁଣ୍ଡରୁ ବ୍ଲଡ଼ ବାହାରୁଛି ଆଉ ପୁରା ମରିଯାଇଛି ପିଲା।
ସେଠି କାମ କରୁଛି ଆଜି 3-4 ବର୍ଷ ହେଲା। ସେ ଆମର ଦୟାଲ ବିଶ୍ୱାସ, ଆମର ପୁଅ, ସେଠି କାମ କରୁଛି। ହେଲେ ତା ସାଙ୍ଗେ କ'ଣ କି ଶତ୍ରୁ ପଇସା କରି ମୁଁ ଜାଣିବି। ସେ ଆମର ଫୁଲ୍ ଡାଉଟ୍ ସେ ମାରିଥିବ ସୁଶାନ୍ତ ମଣ୍ଡଳ।
ସୁଶାନ୍ତ ମଣ୍ଡଳ।
କାରଣ ମୋତେ ଏବେ ଯୋଗୁଁ ଫୋନ୍ କରୁନାହିଁ, କିଛି କହିନି। ମୁଁ ଏବେ ଅଛି ପୁଅ ପାଖରେ, ଏବେ ଯୋଗୁଁ ମୋତେ କହୁନାହିଁ ଯେ ଭାଇ ତୁମେ ଆସ, ଯାହା ହେଲା କଂକ୍ରିଟ ହେଲା କି ଯାହା ହେଲା, ମୁଁ କହିନି ମୋତେ। ସେ ମୋ ଫୁଲ୍ ଡାଉଟ୍ ସେ ମାରିଲା। ନ୍ୟାୟ ଚାହୁଁଛୁ। ଏମିତି କାହିଁକି ମାରିଲା ପୁଅଟାକୁ, 20-22 ବର୍ଷର ପିଲାଟାକୁ? ଏତିକି ବିଚାର। ଆମେ ଗରିବ ଲୋକ, କାମ କରିବି ନାହିଁ, ଖାଇବି ନାହିଁ।